ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଅଧ୍ୟାପକ ଶମ୍ଭୁ ପ୍ରସାଦ ହୋତା ମୋର ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋର ଆଲୋଚନାର ବିଷୟବସ୍ତୁ ହେଉଛି ସୁଖ ଏବଂ ଦୁଃଖ। ଏହି ବିଷୟବସ୍ତୁଟି ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଏବଂ ବିଦ୍ୟାର୍ଥୀଠାରୁ ଆରମ୍ଭ କରି ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଉପାଦେୟ ହେବ ବୋଲି ମୁଁ ଆଶା କରୁଛି। ତେଣୁ ଏହାକୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ମୋର ଅନୁରୋଧ। ଯଦି ଏହି ବିଷୟବସ୍ତୁଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଏହାକୁ ଲାଇକ୍, କମେଣ୍ଟ କିମ୍ବା ସେୟାର କରିବା ପାଇଁ ଭୁଲିବେ ନାହିଁ। ଶ୍ରୋତା ବନ୍ଧୁ, ସାଧାରଣତଃ ଦୁଇଟି କାର୍ଯ୍ୟ ମଣିଷ ପ୍ରକୃତିର ପ୍ରକୃତ ପରିଚୟ ଦେଇଥାଏ। ଗୋଟିଏ ହେଉଛି ତାର ଧୈର୍ଯ୍ୟ, ଯେତେବେଳେ ତା ପାଖରେ କିଛି ନଥାଏ, ଏବଂ ଆଉ ଗୋଟିଏ ହେଉଛି ତାର ବ୍ୟବହାର, ଯେତେବେଳେ ତା ପାଖରେ ସବୁ କିଛି ଥାଏ ବା ଯେତେବେଳେ ସେ ତାର ଆବଶ୍ୟକତା ଠାରୁ ଅଧିକ ପାଇଯାଇଥାଏ। ଅର୍ଥାତ୍ ମଣିଷ କେବେ ମଧ୍ୟ ଦୁଃଖ ସମୟରେ ଅଧୀର ହେବା କିମ୍ବା ସୁଖ ସମୟରେ ବିଭୋର ହେବା ଉଚିତ ନୁହେଁ। କାରଣ ଉଭୟ ଦୁଃଖ ଓ ସୁଖ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଏକାବେଳକେ ମୁଦ୍ରାର ଦୁଇଟି ପାର୍ଶ୍ୱ ଦେଖି ନହେଲା ଭଳି ଏକା ସମୟରେ ଉଭୟ ଦୁଃଖ ଓ ସୁଖକୁ ମଧ୍ୟ ଭୋଗ କରି ହୁଏ ନାହିଁ। ମଣିଷର ଭାଗ୍ୟ ଗୋଟିଏ ଚକ୍ର ପରି। ଏଥିରେ ଦୁଃଖ ପରେ ସୁଖ ଏବଂ ସୁଖ ପରେ ଦୁଃଖ ନିଶ୍ଚିତ ଭାବରେ ଆସିଥାଏ। ଦୁନିଆରେ ଏମିତି କୌଣସି ବ୍ୟକ୍ତି ନାହିଁ ଯିଏକି ଜୀବନ ସାରା ଦୁଃଖୀ ତଥା ଦାରିଦ୍ରତାର କଷାଘାତରେ ପ୍ରପୀଡ଼ିତ ହୋଇ ରହିଥାଏ। ଠିକ୍ ସେହିପରି ଦୁନିଆରେ ଏମିତି କୌଣସି ବ୍ୟକ୍ତି ନାହିଁ ଯିଏକି ଜୀବନ ସାରା ସମ୍ପୂର୍ଣ୍ଣ ସୁଖୀ ଜୀବନଯାପନ କରିଥାଏ। ମଣିଷ ତାର ଭାଗ୍ୟରେ କେତେବେଳେ ସୁଖର ପ୍ରାଧାନ୍ୟତା ପରିଦୃଷ୍ଟ କରିଥାଏ ତ ଆଉ କେତେବେଳେ ଦୁଃଖର ପ୍ରାଧାନ୍ୟତା ପରିଦୃଷ୍ଟ କରିଥାଏ। ତେଣୁ କୁହାଯାଏ ଯେ ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନିଚ ସୁଃଖାନିଚ, ଅର୍ଥାତ୍ ଜୀବନ ସାରା କେହି କେବେ ସୁଖୀ କିମ୍ବା ଦୁଃଖୀ ହୋଇ ରହିନଥାଏ। ମଣିଷର ଭାଗ୍ୟ ଚକ୍ର ଘୁରିଲା ଭଳି ଉଭୟ ସୁଖ ଓ ଦୁଃଖର ମଧ୍ୟ ପରିବର୍ତ୍ତନ ହୋଇଥାଏ। ଶ୍ରୋତା ବନ୍ଧୁ, ତେଣୁ ମୋର ବିନୀତ ଅନୁରୋଧ, ଆପଣମାନେ କେବେ ମଧ୍ୟ ଉଭୟ ସୁଖ ଏବଂ ଦୁଃଖକୁ ଏକାଥରକେ ସାଉଁଟି ନେବା ପାଇଁ ଚେଷ୍ଟା କରନ୍ତୁ ନାହିଁ ଏବଂ ଦୁଃଖ ସମୟରେ ଆପଣ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଆନ୍ତୁ ନାହିଁ କିମ୍ବା ସୁଖ ସମୟରେ ଆପଣ ସମ୍ପୂର୍ଣ୍ଣ ରୂପେ ବିଭୋର ହୋଇଯାଆନ୍ତୁ ନାହିଁ। ଧନ୍ୟବାଦ।